ହଁ, ଲୁଙ୍ଗି ନୁହଁ, ଲୁଙ୍ଗି ନୁହଁ ଅଜା, ପ୍ୟାଣ୍ଟଟା ପିନ୍ଧି ପକେଇଲ। କାଳେ କିଏ ଆସିବ କୋଉଠୁ ଦେଖିବ, ତମେ ଆଗେ ପ୍ୟାଣ୍ଟଟା ପିନ୍ଧି ପକେଇଲ।
ଏ ସିନେମାଟା ଖାଲି ବଲିଉଡ ଷ୍ଟାଇଲରେ ହେଇନି, ପୁରା ହଲିଉଡ ଷ୍ଟାଇଲରେ ହେଇଛି।
ହଁ, ଇଏ ସିନେମାଟା ବଲିଉଡ ନାହିଁ, ପୁରା ହଲିଉଡ ଷ୍ଟାଇଲ, ହଲିଉଡ ପୋଜରେ ହେଇଛି।
ମୋ ବିଷୟରେ ଆପଣମାନେ ଜାଣିଛନ୍ତି।
ହଁ, ଆପଣଙ୍କ ବିଷୟରେ ଆମେ ସବୁ କିଛି ଜାଣିଛୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। କିଛି ଦିନ ତଳେ ଭାଇରାଲ ହେଉଥିବା ଓଡ଼ିଶାର ସୁନାମଧନ୍ୟ ପ୍ରଡ୍ୟୁସର ମିଷ୍ଟର ଅକ୍ଷୟ ପରିଜା, ଟିକେ ତାଙ୍କ ଉପରେ ଆଜି ଆଲୋଚନା କରିବା, ତାଙ୍କ ଭିଡ଼ିଓଟା ଟିକେ ଦେଖିବା ଆଉ ଟିକେ ଥଟ୍ଟା ମଜା ବି କରିବା। ଆଉ ଭିଡ଼ିଓଟା ଦେଖିଲା ପରେ କେହି ଦେହକୁ ନେବେନି। ତ ଚାଲନ୍ତୁ ଆରମ୍ଭ କରିବା ଅକ୍ଷୟ ଅଜାଙ୍କ କାଠି ମାଡ଼।
ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲ, ଲୁଙ୍ଗି ଆଗ ପିନ୍ଧ।
ଆହା, ଲୁଙ୍ଗି ନୁହଁ, ଲୁଙ୍ଗି ନୁହଁ ଅଜା, ପ୍ୟାଣ୍ଟଟା ପିନ୍ଧି ପକେଇଲ। କାଳେ କିଏ ଆସିବ କୋଉଠୁ ଦେଖିବ, ତମେ ଆଗେ ପ୍ୟାଣ୍ଟଟା ପିନ୍ଧି ପକେଇଲ। ଯାହା ତ କଲ କଲ, ଆଗେ ପ୍ୟାଣ୍ଟଟା ପିନ୍ଧି ପକାଅ। ଏଇଟା ଗୋଟା କ'ଣ ହାତରେ ମୁଠେଇକି ଧରିଛି ଇଏ? ଇଏ କିଏ? ଇଏ ହାତରେ କ'ଣ ମୁଠେଇକି ଧରିଛି? ଅଜାଙ୍କ ବାଟି ଧରିଛି ନା କ'ଣ? କେଜାଣି କ'ଣ ଧରିଛି, ଆପଣମାନେ ଜାଣିପାରୁଥିବେ, ମୁଁ ଜାଣିପାରୁନି। ହାତ ଧରିଛି କି କାଠି ଧରିଛି ମୁଁ କହିପାରିବିନି। ସେ କ'ଣ ଧରିଛି ସେଟା ଆପଣମାନେ କହିବେ, ମୁଁ କହିପାରିବିନି। ଇଏ ଅଜା, ଏଠି କ'ଣ ତମେ ତାକୁ କାଖେଇକି ଧରିଛ, କୁଣ୍ଢେଇକି ଧରିଛ? ଆଉ ଇଏ କ'ଣ, ସେ କାନ୍ଦୁଥିଲା ତାକୁ କ୍ଷୀର ଦଉଛ ନା କ'ଣ ବା? କାନ୍ଦୁଥିଲା ସେ, ତାକୁ କ୍ଷୀର ଦଉଛ? ଓହ, ହେଇଥବ ଯଦି ଅଜା ଆମର ତାକୁ ବୁଝଉଥିବେ। କାନ୍ଦୁଥିଲା, ଝିଅଟା ଆଇଥିଲା ହିରୋଇନ ହବା ପାଇଁ, କାନ୍ଦୁଥିବ ଯଦି ତାକୁ କ୍ଷୀର ଦଉଥିବେ ଅଜା ବୁଝେଇକି। ଆଉ ଦିଅ। ଅଜା ଶୁଣୁନାହାନ୍ତି, ବାଡେଇ ଛାଟି ପିଟେଇ ପଳଉଛନ୍ତି। କ'ଣ ହେଇଛି ଅଜା? ତମେ ଯଦି ବାଡେଇ ଛାଟି ପିଟେଇ ଦୌଡ଼ି କାଇଁ ପଳଉଛ? ତମକୁ କ'ଣ ପଚାରୁଛନ୍ତି ସେଇଟା କହୁନ ଟିକେ। ତମେ ଏମିତି ଦୌଡ଼ି ପଳେଇଲେ ହବ ନା? ଏଗୁଡ଼ା କି କଥା? ଛାଡ଼ନ୍ତୁ, ଅଜା ତ କହିବାକୁ କିଛି ପ୍ରସ୍ତୁତ ନାହାନ୍ତି, ଆଉ କିଛି ବି କହୁନାହାନ୍ତି, ବାଡେଇ ଛାଟି ପିଟି ପଳଉଛନ୍ତି। ବର୍ତ୍ତମାନ ଚାଲନ୍ତୁ ଅଜାଙ୍କ ପାଖକୁ ଯିବା, କିଛି ଓଲଟା ମୋଲଟା ପ୍ରଶ୍ନ ପଚାରିବା ଆଉ ଅଜା କ'ଣ କହୁଛନ୍ତି ଦେଖିବା, ଆଉ ଟିକେ ମଜା କରିବା ଆଉ ନା କ'ଣ? ଅଜା ଏତେ ଦିନେ ଗୋଟେ ଭଲ ଷ୍ଟୋରି ପାଇଛନ୍ତି, ଯାହା କୁହ।
ତ ଆମେ ସର୍ଚ୍ଚ କରୁଥିଲୁ ଗୋଟେ ଭଲ ଷ୍ଟୋରି।
ସର୍ଚ୍ଚ କରି କରି ବହୁତ ଦିନ ପରେ ଗୋଟେ ଏତେ ଦିନ ଗୋଟେ ଭଲ ଷ୍ଟୋରିଟେ ପାଇଛନ୍ତି। ଇଏ ଷ୍ଟୋରି ପୁରା ୟୁନିକ୍ ଷ୍ଟୋରି, ଏଭଳିଆ ଷ୍ଟୋରି ଆଗରୁ କେବେ ହେଇନଥିଲା।
ଯେଉଁଟାକି ଓଡ଼ିଆ ଅଡ଼ିଏନ୍ସଙ୍କ ପାଇଁ ନ୍ୟୁ, ଇଣ୍ଟରେଷ୍ଟିଂ ଆଉ ଅନୟୁଜୁଆଲ୍ ହେବ।
ଠିକ୍ କଥା। ଏ ଷ୍ଟୋରିଟା ଦେଖିଲା ପରେ, ଏ ଫିଲ୍ମଟା ଦେଖିଲା ପରେ, ମାନେ ଏଇଟା ଗୋଟେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଅନୁଭୂତି। ଏଇଟା ଗୋଟେ ନୂଆ ପ୍ରକାର ଫିଲ୍ମ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଟା ଗୋଟେ ନୂଆ ପ୍ରକାର ଫିଲ୍ମ ନେଇ ଅଜା ଆମର ଆସୁଛନ୍ତି। ତ ନିଶ୍ଚିତ ଗୋଟେ ନୂଆ ଅନୁଭୂତି ଆସିବ ଲୋକମାନଙ୍କ ମନରେ। ଭାବୁଛି ଫିଲ୍ମଟି ଦେଖି ସାରିଲା ପରେ ଲୋକମାନେ ନିଶ୍ଚିତ ବହୁତ ଖୁସି ହେବେ, କାରଣ ଏମିତି ଫିଲ୍ମ ଆଗରୁ କେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତିଆରି ହେଇନଥିଲା। ତ ଯେହେତୁ ଆମର ଅକ୍ଷୟ ଅଜା ପ୍ରଥମ ଥର ପାଇଁ ତିଆରି କରିଛନ୍ତି, ନିଶ୍ଚିତ ଲୋକମାନଙ୍କ ମନକୁ ଛୁଇଁଯିବ।
ଆର୍ଟିଷ୍ଟମାନଙ୍କୁ ଗୋଟେ ନୂଆ ରୂପରେ ଦେଖାଇବା ପାଇଁ।
ନିଶ୍ଚିତ ସବୁବେଳେ ଆର୍ଟିଷ୍ଟମାନଙ୍କୁ ଆପଣ ଚେଷ୍ଟା କରୁଛନ୍ତି ନୂଆ ରୂପରେ ଦେଖିବା ପାଇଁ। ଏଇଟା ବି ଗୋଟେ ନୂଆ ରୂପରେ ଆପଣ ଦେଖେଇ ଦେଇଛନ୍ତି।
ତାଠୁ ଗୋଟେ ନୂଆ ରୋଲରେ ଦେଖୁଛନ୍ତି, ନୂଆ ରୂପରେ ଦେଖୁଛନ୍ତି।
ଆମେ ଜାଣିଛୁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ଆର୍ଟିଷ୍ଟମାନଙ୍କୁ ସବୁବେଳେ ନୂଆ ରୂପରେ ଦେଖିବା ପାଇଁ, ଆଉ ଏଇଟା ବି ନୂଆ ରୂପରେ ଆପଣ ଦେଖେଇ ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ସାରା ଓଡ଼ିଶାର ଲୋକମାନେ ଦେଖୁଛନ୍ତି। ନୂଆ ରୋଲ୍, ନୂଆ ରୂପ, ନୂଆ ରଙ୍ଗ, ପ୍ରତ୍ୟେକଟି ଜିନିଷ ଏଥିରେ ନୂଆ ଦେଖିବାକୁ ଆପଣମାନେ ପାଇବେ, କାରଣ ଏ ରୂପ ଏ ରଙ୍ଗ ଆପଣଙ୍କର କେବେ କେହି ଦେଖିନଥିଲେ। ଏଇଟା ଯାହାକି ପ୍ରଥମ ଥର ଆପଣ ଏଇଟା ଦେଖେଇ ଦେଇଛନ୍ତି ନା କ'ଣ?
Which is something ହଟକେ, ଅଲଗା।
ନାଇଁ, ଫିଲ୍ମଟା ଦେଖିଲା ପରେ ଲାଗୁଛି ଯେ ସମଥିଙ୍ଗ ହଟକେ ନାହିଁ, ଏଇଟା ବହୁତ ହଟ୍ ହେଇଛି। ଆଉ ଏତେ ହଟ୍ ହେଇଛି ଆଉ ଦେଖିକି ଆମେ ସମ୍ଭାଳି ପାରୁନୁ। ଏଇଟା ହଟର ଚରମ ସୀମାକୁ ପଳେଇଛି, ଆଉ ଟିକେ କମ କଲେ ଭଲ ହୁଅନ୍ତା, ବୁଝିଲ ଅଜା? ଏମିତି ହଟ୍ କରିବ ବୋଲି ଆମେ ଆଉ ଜାଣିନଥିଲୁ।
Good film.
ତଥାପି ଏ ଫିଲ୍ମଟା ଅଜାଙ୍କ ମନକୁ ପୁରା ଛୁଇଁ ଯାଇଛି, ସେଥିପାଇଁ ଅଜା ଆମର କହୁଛନ୍ତି ଏଇଟା ପୁରା ଗୁଡ୍ ଫିଲ୍ମ ନା କ'ଣ?
Good film.
ନିଶ୍ଚିନ୍ତ ଭାବରେ ଏଇଟା ପୁରା ଗୁଡ୍ ଫିଲ୍ମ, ବହୁତ ବଢ଼ିଆ ଫିଲ୍ମ। ଓଫ୍, ଏମିତି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିବା କଥା, ଯେଉଁଟାକି ଆପଣ ଏଇଟା ପ୍ରଥମ ଥର ପାଇଁ ଭେଟି ଦେଇଛନ୍ତି ଓଡ଼ିଶାର ଦର୍ଶକମାନଙ୍କ ପାଇଁ। ଆମକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା କୁହନ୍ତୁ, ଏ ଫିଲ୍ମଟାକୁ କେବଳ ଓଡ଼ିଶାରେ ଚଲେଇବେ ନା ଅଲ୍ ଇଣ୍ଡିଆରେ ଚଲେଇବେ, ନା ପୁରା ଅଲ୍ ୱାର୍ଲଡରେ ଚଲେଇବେ?
ତାକୁ not only ଓଡ଼ିଶାରେ, ଓଡ଼ିଶା ବାହାରେ ଇଣ୍ଡିଆରେ ଏବଂ ଇଣ୍ଡିଆ ବାହାରେ ପୁରା ୱାର୍ଲଡରେ ଦେଖେଇ ଦେଇପାରିବ।
Good, very good. ଏତେବେଳେ ଅଜା ଆମର ପଦେ କଥା କହିଛନ୍ତି, ଏଇଟା କେବଳ ଓଡ଼ିଶା ନୁହଁ, ଓଡ଼ିଶାରେ, ଇଣ୍ଡିଆରେ, ପୁରା ଅଲ୍ ୱାର୍ଲଡ ଏଇଟା ଆମେ ଦେଖେଇ ଦେଇପାରିବୁ। ଅଜା, ପୁରା ବ୍ୟୁଟିଫୁଲ।
ମୋ ବିଷୟରେ ଆପଣମାନେ ଜାଣିଛନ୍ତି।
ହଁ, ଆପଣଙ୍କ ବିଷୟରେ ଆମେ ସବୁ କିଛି ଜାଣିଛୁ। ଆପଣଙ୍କୁ ଆଉ କିଛି ଲୁଚେଇବାର ନାହିଁ, କିଛି ଆଉ ଇଏ କରିବାର ନାହିଁ। ଆପଣଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, କିଛି ଅସୁବିଧା ନାହିଁ। Don't fear.
ଆମର ପ୍ରୟାସ ହେଉଛି କେମିତି ଓଡ଼ିଶାର ପ୍ରାଇଡ଼କୁ ସାରା ପୃଥିବୀରେ ଦେଖେଇ ଦେଇପାରିବ।
ନିଶ୍ଚିନ୍ତ, ଅତି ସୁନ୍ଦର କଥା, ବହୁତ ବଢ଼ିଆ କଥା। ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ନା, ସେଟାକୁ ପୁରା ସାରା ପୃଥିବୀରେ ଦେଖାନ୍ତୁ। ଖାଲି ଓଡ଼ିଶାରେ କ'ଣ ଦେଖେଇବେ? ପୁରା ଆପଣ ସାରା ପୃଥିବୀରେ ସେଟାକୁ ଦେଖେଇ ଦିଅନ୍ତୁ, କେବଳ ଓଡ଼ିଶା ନୁହଁ କି ଇଣ୍ଡିଆ ନୁହଁ।
तो मैंने कम से कम 5 बार देखा होगा।
ସେଇ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ କେମିତି ଉପରକୁ ଉଠା ହେବ, ସେଇ ପ୍ରୟାସ ମୁଁ କରୁଛି।
ବର୍ତ୍ତମାନ ଏଇ ଫିଲ୍ମଟି କଲା ପରେ କେବଳ ଅଜା ନିଜକୁ ଯେ ଉପରକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି ସେଇଟା ନୁହଁ, ଟୋଟାଲ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ କେମିତି ଉପରକୁ ଉଠେଇବେ ସେ କଥା ବି ଅଜା ଆମର ଚିନ୍ତା କରୁଛନ୍ତି। ସେଟା ଜମା ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଦୟାକରି ଏ ଫିଲ୍ମ ଗୁଡ଼ାକୁ ନିଶ୍ଚିତ ଦେଖନ୍ତୁ ଥରେ ଥରେ।
ମୁଁ ସବୁ ନୂଆ ନୂଆ ଜିନିଷ କରୁଛି।
ହଁ, ଏଥିରେ ଅଜା ଆମର କିଛି ନୂଆ ନୂଆ ଜିନିଷ ଦେଖାଉଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି କେହି ଦେଖେଇ ନଥିଲେ। ତ ପ୍ରଥମ ଥର ପାଇଁ ଅଜା ଆମର ଏଥିରେ ଦେଖାଉଛନ୍ତି ନୂଆ ନୂଆ ଜିନିଷ ସବୁ। ଆଉ କିଛି ଦିନ ହେଲା ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନଥିଲେ, କୌଣସି ହଲ୍ରେ ବି ଏମିତି ଓଡ଼ିଆ ଫିଲ୍ମ ପକେଇ ଦେଉନଥିଲେ। ତ ନିଶ୍ଚିନ୍ତ ଏଇଭଳିଆ ଫିଲ୍ମ ଆସିଲେ ନିଶ୍ଚିନ୍ତ ଲୋକମାନେ ଦେଖିବେ ଆଉ ନିଶ୍ଚିନ୍ତ ପ୍ରତ୍ୟେକ ହଲ୍ରେ ପଡ଼ିବ ଏଇ ଫିଲ୍ମ।
ଏ ସିନେମାଟା ଖାଲି ବଲିଉଡ଼ ଷ୍ଟାଇଲରେ ହେଇନି, ପୁରା ହଲିଉଡ଼ ଷ୍ଟାଇଲରେ ହେଇଛି।
ହଁ, ଇଏ ସିନେମାଟା ବଲିଉଡ଼ ନାହିଁ, ବଲିଉଡ଼ ତ ଛାଡ଼ନ୍ତୁ, ବଲିଉଡ଼ ନାହିଁ, ପୁରା ହଲିଉଡ଼ ଷ୍ଟାଇଲ, ହଲିଉଡ଼ ପୋଜରେ ହେଇଛି। ତ ଆପଣମାନେ ବିନା ଦ୍ୱିଧାରେ ଏ ଫିଲ୍ମଟି ଦେଖିପାରନ୍ତି। ଆଉ ଯେହେତୁ ଆମର ଓଡ଼ିଶାର ପ୍ରଥମ ଫିଲ୍ମ, ଗୋଟେ ନୂଆ ଟାଇପ୍ର ଫିଲ୍ମ ଗୋଟେ କରିଛନ୍ତି, ତ ସେଟାକୁ ନିଶ୍ଚିନ୍ତ ଦେଖିବା ଉଚିତ। ତ ସେଥିରୁ କିଛି ଶିଖିବାକୁ ମିଳିବ। ତ ଯୁବପିଢ଼ିଙ୍କୁ ଖାସ କରି ଏଥିରେ ବହୁତ କିଛି ଶିଖିବାକୁ ମିଳିବ ଆଉ ସେମାନେ ନିଶ୍ଚିନ୍ତ ଭାବରେ ଏ ଫିଲ୍ମଟି ଦେଖନ୍ତୁ।
ତେଣୁ ଲୋକମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
ନିଶ୍ଚିନ୍ତ ଲୋକମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା କୁହନ୍ତୁ ଅଜା, ଆପଣଙ୍କର ଏ ଫିଲ୍ମଟା ତ ବର୍ତ୍ତମାନ ଚାରିଆଡ଼େ ଲୋକ ଦେଖି ସାରିଲେଣି। ଏ ଫିଲ୍ମଟା ଦେଖି ସାରିଲା ପରେ ଆପଣଙ୍କର ରିଆକ୍ସନ୍ କ'ଣ? ତ ଆପଣଙ୍କୁ କେମିତି କ'ଣ ଫିଲ୍ ହେଉଛି? ତ ଆପଣ ନିଜକୁ କେମିତି କ'ଣ ଅନୁଭବ କରୁଛନ୍ତି?
ଦର୍ଶକ ରେସ୍ପନ୍ସ ଦେଖିଲା ପରେ ଆହୁରି ଖୁସି।
ବର୍ତ୍ତମାନ ଦର୍ଶକଙ୍କର ରେସ୍ପନ୍ସ ଦେଖିଲା ପରେ ଅଜା ଆହୁରି ଖୁସି। ତ ଅଜାଙ୍କ ଖୁସିରେ ଆମେ ବି ଆହୁରି ଖୁସି। ତ ସେଥିପାଇଁ ଅଜାଙ୍କ ପାଇଁ ଟିକେ ତାଳି ହେଇଯାଉ।
ସେଇଟା ମୋର ଆଶା, ଆମେମାନେ ବଢ଼େଇ ଚାଲିବୁ।
ନିଶ୍ଚିନ୍ତ ଏଇଟା ଆପଣମାନେ ପୁରା ବଢ଼େଇ ଚାଲନ୍ତୁ। ଏଇଟା କମିଗଲେ ଓଡ଼ିଶାର କ୍ରେଜ୍ କମିଯିବ। ଏଇଟା ଯଦି ନ ଦେଖିବେ ଲୋକମାନେ ହଲ୍କୁ ଯିବେନି ଦେଖିବା ପାଇଁ। ତ ଏଇଟା ଆପଣ ବଢ଼େଇ ଚାଲନ୍ତୁ। ଯେତେ ବଢ଼େଇ ଚାଲିବେ, ଲୋକମାନେ ସେତେ ଯିବେ ଦେଖିବାକୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଆପଣଙ୍କ କାର୍ଯ୍ୟ ଜାରି ରଖନ୍ତୁ। ତ ଅଜା, ଗୋଟେ କଥା କୁହନ୍ତୁ, ଏଠି ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି? ଆଉ ଏମିତି ଫିଲ୍ମ କରିବେ ନା ନାହିଁ, ଏଇ ଗୋଟେ କରି ପୁଣି ବନ୍ଦ କରିଦେବେ?
ଫ୍ୟୁଚରରେ ଆହୁରି ଏମିତିଆ ତିଆରି ହେବ।
Thank you, thank you, thank you, thank you. ଅଜାଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହଉ ଆଉ ସେ ଭବିଷ୍ୟତରେ ଆହୁରି ଏମିତି ଅନେକ ଫିଲ୍ମ ତିଆରି କରନ୍ତୁ। ଆଉ ସେ ବି ଆଶା ରଖିଛନ୍ତି ଭବିଷ୍ୟତରେ ଏମିତି ଫିଲ୍ମ ବହୁତ ତିଆରି କରିବା ପାଇଁ, ଆଉ ସେଟା ବହୁତ ସ୍ୱାଗତ ଯୋଗ୍ୟ କଥା। ତ ଅଜା ନିଶ୍ଚିନ୍ତ ଏଇଭଳିଆ ଫିଲ୍ମ କରନ୍ତୁ ଆଉ ଲୋକମାନେ ବି ଏମିତି ତାଙ୍କର ମଜା ନିଅନ୍ତୁ।
ଏବଂ ମୁଁ ଚାହୁଁଛି ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି, ଇଣ୍ଡିଆ ସିନେ ଇଣ୍ଡଷ୍ଟ୍ରି ଗୋଟେ ନୂଆ ନାଁ କରୁ।
କଲା ତ ଆଉ ଏଇଥର ଓଡ଼ିଆ ଇଣ୍ଡଷ୍ଟ୍ରି, ଇଣ୍ଡିଆ ଇଣ୍ଡଷ୍ଟ୍ରି ଗୋଟା ନୂଆ ନାଁ କଲା ଜାଣନ୍ତୁ, ଏଇଠୁ ଆରମ୍ଭ ହେଲା। ଆପଣ ଟେନସନ୍ ନିଅନ୍ତୁନି, ଆପଣ କେବଳ ଏଇଭଳିଆ ଫିଲ୍ମ କରିଚାଲନ୍ତୁ, ଆପଣଙ୍କ ସହିତ ଆମେ ଅଛୁ। ଫିଲ୍ମଟାକୁ କେମିତି କେମିତି ଲୋକ ନ ଦେଖିବେ ସେଇଟା ଆମେ ଦେଖିବୁ। ଫିଲ୍ମଟାକୁ ଲୋକମାନଙ୍କ ପାଖରେ କେମିତି ପହଞ୍ଚାଯିବ ସେଇଟା ଆମ ଦାୟିତ୍ୱ। ଆପଣ ଖାଲି ଏଇଭଳିଆ ଫିଲ୍ମ କରିଚାଲନ୍ତୁ, ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଆମ ଉପରେ ଛାଡ଼ି ଦିଅନ୍ତୁ। ଆମେ ପୁରା ଆପଣଙ୍କ ସହିତ ଶହେ ଶହେରେ ଅଛୁ। ତ ଦର୍ଶକମାନେ ଶୁଣୁଥିଲେ ଅଜାଙ୍କର ପ୍ରତିକ୍ରିୟା। ତ ସେ ଏ ଫିଲ୍ମ କଲା ପରେ କେତେ ଖୁସି ଅଛନ୍ତି ଆଉ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି, ଭବିଷ୍ୟତରେ ଆଉ ଏମିତି ଫିଲ୍ମ କରିବେ କି ନାହିଁ, ତ ସେଇଟା ତ ଆପଣମାନେ ଶୁଣିଲେ ସବୁ। ତ ଆପଣଙ୍କର ମତାମତ ନିଶ୍ଚିତ କମେଣ୍ଟରେ ଲେଖିବେ। ଆଜିର ଭିଡ଼ିଓ ଟିକେ ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।